ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ YouTube channel simple life of ସାବିତ୍ରୀକୁ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆଲୋକର ପର୍ବକୁ ପାଳନ କରନ୍ତୁ। ଆଜିର ଦିନରେ ହିଁ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ ଆଉ ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିଥିଲେ। ତ ଦେଖନ୍ତୁ, ଆମ ଘରେ ସଜେଇବା ପାଇଁ ସବୁ ଏମିତି ସବୁ କ'ଣ କ'ଣ ତୋରଣ ଅଣା ହେଇଛି। ଆଉ ସକାଳୁ ସକାଳୁ ତ ଆମ୍ବ ଡାଳ ଆସିଲାଣି, ଆପଣମାନେ ଦେଖିଦେଇଥିବେ, କାହିଁକିନା ଏଇଟା ତୋରଣ କରାଯିବ। ଆଉ ଏଠି ପ୍ଲାଷ୍ଟିକ୍ର ତୋରଣ ଫାଷ୍ଟ ପୂଜା ଘରେ ଲଗାଯାଇଛି, ତାପରେ ଆମ୍ବ ଡାଳର ତୋରଣ ଲଗାଯିବ। ବୋଉ ତ ସକାଳୁ ପୂଜା ସରେଇ ଦେଇଛି। ଏଇ ଦୀପାବଳିର ମୋର ଏଇଟା ପାର୍ଟ 1, 2 ଆସିବ ମୋର କାଲିକି, ତ ଆପଣମାନେ ଦେଖିଦେବେ। ବଡ଼ ବଡ଼ୁଆମାନଙ୍କ ପାଇଁ କାଉଁରିଆ କାଠି ଅଛି, ଆଉ ବଡ଼ ବଡ଼ୁଆମାନଙ୍କ ପୂଜା ପାଇଁ ଫୁଲ ୟୁଜ୍ ହୁଏ, କଇଁ ଫୁଲ, ସେଇଟା ବି ଆସିଯାଇଛି। ଆଉ ପୂଜା ପାଇଁ ତ କଦଳୀ, ନଡ଼ିଆ ସବୁ ଏମିତି ଆସିଛି, ଆଉ ଦୀପ ବି ଆସିଛି, ଜଡ଼ା ବି, ତ ଏମିତି ସବୁ ଅଣାହେଇଛି। ଏଠି ମୋର ରୋଷେଇ ଚାଲିଛି, ତ ମୁଁ ଫଟାଫଟ ରୋଷେଇ କରିଦେବି, ଘର ସଜାରେ ଲାଗି ପଡ଼ିବି ରୋଷେଇ ସରିଲା ପରେ। ତ ଇଏ ଯେତେ ବଡ଼ ହେବ ସେତେ ଛୋଟ ହେଇ ଯାଉଛି, ସେଥିପାଇଁ ଗନ୍ ଆଣିଛି ସିଏ। ଫୁଟୁନି। କେତେ ଟଙ୍କା ହେଲା?
15 ଟଙ୍କା।
ସବୁ।
20 ଟଙ୍କା ସରିଯାଇଛି ସେଇଟା।
ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ମୋର ରେଡ଼ିମେଡ଼୍ ଡ୍ରେସ୍ ଥିଲା, ତ ମୁଁ ତାକୁ ଫିଟିଂ କରୁଛି ରାତି ପାଇଁ ପିନ୍ଧିବା ପାଇଁ। ପ୍ରେସ୍ ବି କରିଦେଇଛି, କାହିଁକିନା ଏତେ କାମ ତ ବିଲକୁଲ ବି ଟାଇମ୍ ନାହିଁ, ଯାହା ସବୁ ମୋତେ ସକାଳେ ସବୁ କାମ ସରିବାକୁ ପଡ଼ିବ। କାହିଁକିନା ଆପଣମାନେ ତ ଜାଣିଥିବେ, ଓଡ଼ିଆମାନଙ୍କର ଗାଁ ଗହଳିରେ ଦୀପାବଳିରେ କେତେ କ'ଣ ହୁଏ, ପିତୃଲୋକକୁ ପୂଜା କରାଯାଏ ବି, ସେଇ ସେଥିରେ ବି ରୋଷେଇ କରିବାକୁ ପଡ଼େ ସବୁ। ତ ରୋଷେଇ ଦାୟିତ୍ୱ ତ ମୋର, ଏଠି ମୁଁ ଏବେ ଆଗା ସବୁ ସାଇଜ୍ କରି ରଖିଦେବି।
କୋଉଠି ଚୁଡ଼ି ସୁନ୍ଦର ପିନ୍ଧୁ, ଜଲ୍ଦି ଗଡ଼ା ପିନ୍ଧୁ, ରେଡ଼ି ହେଲେ ଶୀଘ୍ର ହେଲା।